ପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ତ ଭାଗବତ ଗୀତାରେ ଜଗନ୍ନାଥ ଦାସ କାଇଁ ବୋଇଲେ?
ହଁ। ପଢ ଗୀତା। କାଇଁ ବୋଇଲେ ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ହଁ ହଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଭବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋଇ କବାର।
ଜୟ। ହରି ହରି ବୋଲ।
ଜଗନ୍ନାଥ ଦାସ କହିଲେ ଭାଗବତରେ
ହଁ,
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତ।
ହଁ ହଁ। ହୟ ଗୋ।
84 ଯୋନି ପାର କଲା ପରେ ଭଗବାନ ଆମକୁ ଏଡ଼େ ସୁନ୍ଦର ଜୀବନ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ଯେ ମାନବ।
ମାନବ।
ଭଗବାନ ଆମକୁ ମଣିଷ କେ କାଇଁ ହେଲା ଯେ ତିଆରି କଲେ ଜାଣିଛ?
ଏ ମା, ୟେସ୍ କରବା ଲାଗି।
କାଇଁ ହେଲା ଯେ ଗୋ?
ୟେସ୍।
ହଁ, ମାନେ ଜନ୍ମ ହେଇଛୁ ବେଲେ ମୋର ହିସାବେ ଚାରିଟା ଜିନିଷ ୟେସ୍ କରବାଟେ।
କାଣା କି ଚାରିଟା ଜିନିଷ
ଚାରିଟା ଜିନିଷ ସାର୍ ଗୋ।
କାଣା?
ସେଟା ହଉଛେ କ, ଖ, ଘ, ମ।
ପୁଣି ଥରେ ଭାଗବତର କଥା, ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଁ। ଦାସ।
ଯେତେ ଗୀତ ଗାଇଲେ ବି ନାଇଁ ହୁଏ, ପଦରେ ବୁଝି ନାଇଁ ପାରୁଥିବ, ସମସ୍ତେ ବୁଝି ନାଇଁ ପାରୁଥିବେ କି ଗୀତର ମୂଲ୍ୟ ନାଇଁ ହେବା।
ହଁ।
ନାଇଁ।
ନାଇଁ ଗୋ।
ତମେ ଯେନ୍ କ ଖ ଘ ମ ବଏଲ, ସେଟା ପଦରେ ମତେ ବୁଝେଇ କରି କୁହ।
କତି କୁକୁର ବାରି କମା ହଁ।
ହଁ।
ହଁ, କମାବାଟା କିଏ ମନା କଲା?
ଖତି ଖାହା ପିଅ ୟେସ୍ କର, ଯାହାକେ ଯେନ୍ତା ରହୁଛି, ମଦ ପିଇବା ଲୋକ ମଦ, କେନ୍ ବେଲେ କେନ୍, ପହଞ୍ଚ ବେଲେ ପାଉଁ, ଶିକାର ବେଲେ ଶିକାର, ପନିର ବେଲେ ନେକୁ, ଯାହାକେ ଯେନ୍ତା ରୁଚି ଅଛି।
ଏ
ଘତି ଭଲ ଘର ଦ୍ୱାର ଗୋଟେ ବନା, 6-7 କମରା, ଯେନ୍ତା ଟାଇଲ୍ସ ଫାଇଲ୍ସ ମାର୍ବଲ ୱାର୍ବଲ ବସେଇ କରି ଯେନ୍ତା ସୁନ୍ଦର।
ହଁ।
ମତେ ବୁଢା ବୁଢୀ ହ ମରି ଯା।
ଏଇଟା ମଣିଷ ମାନଙ୍କର କର୍ତ୍ତବ୍ୟ।
ହେତ୍କି ହେଲେ ତ ସାର ନା ଗୋ।
ଖତି କାଣା କହିଲ? ଖାଅ ପିଅ ୟେସ୍ କର।
ଖାଅ ପିଅ ୟେସ୍ କର।
କାଣା ଖାଇବେ? ମଦ।
ମଦ ଶିକାର।
ମଦ ପିଇଲେ କେତେ ପାପ ଲାଗ୍ସି ତମେ ନାଇଁ ଜାଣି?
ମଦ ପିଇଲେ ପରେ ପାପ ଲାବା ବେଲେ ସରକାର ଭାଟି କାଜେ ଖୋଲି।
ବୋଇଲେ ମଦ ପାପ ସମସ୍ତେ କରସନ୍। କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ହିଁ ପାପ।
ହଁ ହଁ।
ପାପ ଭିତରେ ଅନେକ ପାପ ଅଛି, କିନ୍ତୁ ସେ ଭିତରୁ ମହାପାପ ହଉଛି ପାଞ୍ଚଟା।
ପାପ ବେଲେ ତ ପାଞ୍ଚଟା।
ଯିଏ ଯଦି ସେ ପାଞ୍ଚଟା ମହାପାପ କରବା ଇ ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ମଲା ସମୟରେ ନରକ ଗତି କରବାକେ ପଡବା।
ହଁ। ସେଟା
ଯମଦୂତ ମାନେ ବାନ୍ଧି କରି ନେବେ, କଣ୍ଟା ଉହାଡ଼ରେ ମାଡ଼ ମାରବେ, ଆଉ ଗରମ ତେଲ ଯେନ୍ଟା ଗରୁଣ ପୁରାଣରେ ପ୍ରମାଣ ଅଛି,
ହଁ। ହୟ ଗୋ।
ଆପଣ ନେଇ ଛାଣୁଥିଲେ କେ?
ଚିକେନ ପକୋଡ଼ା ବାକି ତତେ ଛାଣି ଦେଲେ।
ହେନ୍ତା ମଣିଷ ମାନଙ୍କୁ ଗରମ ତେଲରେ ଛାଣା ଯାଇସି ଉପରେ, ପକୋଡ଼ା ବନେଇ କରି ତମର ଦେହକେ ଖାଇବେ, ଜାଣିଛ?
ହଁ। ସେଟା କେନ୍ କେନ୍ଟା ପାଞ୍ଚଟା?
ସେ କେନ୍ଟା ମହାପାପ ପାଞ୍ଚଟା ଜାଣିଛ?
କେନ୍ଟା ଗୋ?
କେନ୍ କେନ୍ଟା?
ଆଜି ସଭା ମଧ୍ୟରେ ସମସ୍ତଙ୍କୁ ବୁଝେଇ କରି କହିବି।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ ହୋ ସାଧୁ ଜନ, ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ।
ମନ। ହଁ ହଁ।
ଶୁଣ ଶୁଣ ସାଧୁ ଜନ ଦେଇ କରି ମନ ହୋ ସୁଜ୍ଞ ଜନ, ହେମା ଯାହା ପୁରାଣରେ ଯେ ପ୍ରମାଣ। ନନୀର ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ।
ଯିଏ ଯଦି ଗୋହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ, ଲାଗବା ଗୋ।
ଲାଗିଥାଏ।
ଯିଏ ଯଦି ବ୍ରହ୍ମହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ ହଁ, ଲାଗବା।
ଥାଏ।
ଦୁଇଟା ମହାପାପ ଗଲା, ଆଉ ତିନିଟା ମହାପାପ କେନ୍ଟା ଜାଣିଛ?
ଗଲା। ଆର୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏ ମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ସାଧୁଜନ, ମହାପାପ କରଇ ଅର୍ଜନ। ଅନିଲ, ଗୋହତ୍ୟା, ବ୍ରହ୍ମହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି ଏବଂ ପରସ୍ତ୍ରୀ, ମା, ଭଉଣୀ ଏବଂ ଗୁରୁ ସ୍ତ୍ରୀ ଯିଏ ଯଦି ହରଣ କରିବା ତାକୁ ହିଁ ମହାପାପ ଲାଗିଥାଏ।
ହଇ ଗୋ। ସରି। ହଁ, ହଇ ଗୋ।
ଆଉ ସେ ପାଞ୍ଚଟା ଭୁଲ ଇ କଲିଯୁଗରେ ଯିଏ କରିଛି ସେ ନର୍କକେ ହିଁ ଯାଇଛି।
ଲାଗବା ଗୋ। ହଁ, ହେନ୍ତା କେ?
ହଏ ଗୋ, ଯେ ଗୋଟେ କଥା ପୁତା, ଆମେ ମାନେ ଜନ୍ମ ନେଇଛୁ
କାହିଁ କଥା? ହଁ, ସମସ୍ତେ।
କରୁ କରୁ କରଣ, ହଗୁ ହଗୁ ମରଣ ବୋଇଲେ କେନ୍ ବେଲେ କେନ୍ କଥା ବିନ ପାନି ନେ ଛତା ମାନେ ନେ ଭୁଲ ହେଇ ବି ଯିବା ମହାପାପ।
ହଁ ତ।
କେନ୍ ମଦ ନେ ପିଇବା ଲୋକ ମଦ ପିଇ ବି ଦେବା ବାଇଚାନ୍ସ।
ହଁ
କେତେବେଳେ ଚାଷ କରୁ କରୁ ଗୋରୁ ହତ୍ୟା ହେଇ ବି ଯିବା, କିଛି ଗ୍ୟାରେଣ୍ଟି ମାନେ।
ହଁ।
ତ ଇ ପାପ ନୁ ମୁକ୍ତି କେନ୍ତା କରି ହେବା?
ଓହୋ, ବେଲେ ଏଇ ପାଞ୍ଚଟା ପାପ ଯଦି କରି ବସମା ବେଲେ କେନ୍ତା ମୁକ୍ତି ହେମା?
ମୁକ୍ତି କେନ୍ତା?
ତମେ ନିଶ୍ଚିନ୍ତ ଭାବରେ ଏଇ ପାଞ୍ଚଟା ପାପ କରିଛ।
ନାଇଁ, ମୁଇଁ ତ କିଛି ତ ନାଇଁ କରବାରି, ଶୁଣ ପଛକେ କହିଦେମି ହେ କଥା।
ନନିଲା, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଆଗ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଏ ସୁରନାନୀ, ଆମେ ଯଦି ଗୋ ହତ୍ୟା ଦୋଷ କରିଥିମା ବୋଇଲେ ମହାପାପ ତ ଲାଗବା।
ହଁ ହଁ, ହଇ ଗୋ। ଲାଗବା ଗୋ।
ତ ଗୋ ହତ୍ୟାରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
ସହସ୍ର ଗୋ ଦାନ କରି କରି ଗୋ ହତ୍ୟା ମହାପାପରୁ ମୁକ୍ତି ହେମା।
ହଁ, ହେମା ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ତାଙ୍କୁ ଭୋଜନ କରବାକେ ପଡବା।
ହଁ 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 ହଁ
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷ ମହାପାପରୁ ଆମେ ମୁକ୍ତି ହେମା।
ହଁ, ହେମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା ସୁରାପାନ।
ହଁ ହଁ
ସୁରା ପାନ।
କଲି ଯୁଗରେ ଯିଏ ଯଦି ମଦ ପିଇବା ତାର ନ କିଏ ବଡ଼ ଲୋକ ନେଇନ।
ଏ ମାମୁଇ ତ ଆମର ବାଟର ତିନିଟା ପାଉଁ ଯଦି ମାରିଦେନି ବୋଇଲେ ଝିଲି ଗୋ ଚଟିଆ ଛାପ।
ଝୁରି
ଏ ମନ କଲେକ୍ଟର କେହି ବି ବୋଲୁ ସେ ଖୁଚ ଖୁଚ। ଏ ମଦ ପିଛେ ଆଡ଼େ ତାର ସଙ୍ଗେ କଥା ନେଇ ହବ, ସେ ତାର ସାଇଟ୍ ମାରି।
ମଦ ତ ଭଗବାନ ବି ପିଇଥିଲେ।
ହଁ ହଁ,
ଯେ କେନ୍ ସମୟରେ ପିଇଥିଲେ ଜାଣିଛ?
କେନ୍ ସମୟରେ?
ଯେତେବେଳେ ମହିଷାସୁରକେ ବର ଦେଇଥିଲେ ବ୍ରହ୍ମଦେବ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହୁଏ, ଜଣେ ବିବସଣା ନାରୀ ହସ୍ତରେ ତୋର ମୃତ୍ୟୁ।
ହଁ ହଁ, ହଇ ଗୋ। ହଁ ହଁ
ଯେତେବେଳେ ଅନ୍ୟାୟ ଅତ୍ୟାଚାର ଦେଖିକରି ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ଯେତେ ଅସ୍ତ୍ର ମାରିଲେ ବି ମହିଷାସୁର ବଧ ନେଇ ହଉତେ।
ହଁ, ନେଇ ହଉଥାଇ ଗୋ।
ମହିଷାକେ ବର ମିଳିଥିଲା ଯେ ଜଣେ ନାରୀ ହସ୍ତରେ, ବିବସଣା ନାରୀ ହସ୍ତରେ।
କାଇଁ ବୋଲି? ହଁ,
ମା ଦୁର୍ଗା ହଉଛନ୍ ଟୁକେଲ ଲୋକ, ନାରୀ ଲୋକ।
ଚୁପ ଲୋକ,
ଗୋଟେ ନାରୀ ଲୋକ ତ ପୁରୁଷ ପିଲାର ଆଗରେ କେବେ ଉଲଗ୍ନ ନେଇ ହେଇପାରେ, ଅଜଣା ପୁରୁଷ ଆଗରେ।
ହଁ ହଁ, ନାଇଁ ହେଇପାରେ ଗୋ।
ଅଜଣା ଲୋକ ନେଇ
ତ ମା ଦୁର୍ଗା କେନ୍ତା କରିବି କେନ୍ତା କରିବି ବୋଇଲେ ସର୍ବପ୍ରଥମେ ମଦ ପିଇଲେ।
ହଁ ହଁ
ତମେ ଟୁକୁଲ ଲୋକ ମଦ ପିଇଛ, ଆର ମଦ କେ ବିରୋଧ କାଜେ କରୁଛ?
ଯେ ମଦ ଟୁକେଲ ଲୋକ ପିଇଲେ ଯେ ଖରାପ କାମ ଲୋକ ପିଇଲେ, ସୃଷ୍ଟିକେ ରକ୍ଷା କରିବା ଲାଗି ପିଇଥିଲେ।
ଆମା ବି ତ ଭାତ ସୁଦେ ସମାବା ବୋଲି ପିଉଛୁ ନା ମା।
ଏଟା ହଉଛି ମହାପାପ। ତ ମା ଦୁର୍ଗା ସର୍ବପ୍ରଥମେ ସୁରାପାନ କରିକରି ମହିଷାସୁରକେ ବଧ କରି।
ହଁ ହଁ।
ଯଦି ସେ ମଦପାନ, ଆମେ ମଦ ଯଦି ଔଷଧ ବୋଲିକରି ସେବନ କର୍ମା ବୋଇଲେ କିଞ୍ଚିତ ମାତ୍ରକେ ଆମକୁ ଦୋଷ ଲାଗିଥିବ।
ହଏ ଗୋ।
ବୋଇଲେ ଛୋଟ ଛୋଟ ପେକ୍ ପିଇଲେ ପାପ ନି ଲାଗେ।
ହଁ।
କେବେ କାଲେ ଯଦି ଔଷଧ ବୋଲିକରି ସେବନ କର୍ମା।
ବୋଇଲେ ଆମର ଗାଁରେ ବୋଇଲେ ବୈଦ କେ କ୍ୟା ବୋଲସନ୍ ତମର ବାଟକେ? ବୈଦ ଡାକ୍ତର ବୈଦ ଗୋ ଚେରି ମୁଲି ବାଲା।
ଡାକ୍ତର, ହଁ ବୈଦ
ସେ ବୋଇଲା ଯେ ହାତ ରନ୍ଧା ଯଦି ଡେଲି ଦେଢ଼ ଦେଢ଼ ଗିଲାସ ଦେଢ଼ ଦେଢ଼ ଗିଲାସ ପିଇବୁ ବେଲେ ତୋର ବେମାର କଟବା ବୋଇଲା।
ବେମାରର କଥା ନାଇଁ କହିବା, ଏଇଟା ଶାସ୍ତ୍ର କଥା। ତମେ ସାଇଣ୍ଟିଷ୍ଟ ଜମାନାତି ଅଛ, ମୁଇଁ ସାହିତ୍ୟ, ମୁଇଁ ଏଇଟା ପୁରାଣ ପୃଷ୍ଠାର କଥା କହୁଛି।
ପୁରାଣ। ହଁ ହଁ।
ବୋଇଲେ ସେଇ ମହାପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା?
ନନିଲା ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ।
ଓ।
ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ସୁଜ୍ଞଜନ, ଏ ମା ବିଷ୍ଣୁ ମନ୍ତ୍ର ଲକ୍ଷ ଥର କରିବ ଗାୟନ। ଆଗୋ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନାନୀଲା ଯଦି ମଦ୍ୟପାନ କରି କରି ମହାପାପ କରିଥିମା ବେଲେ ଚାନ୍ଦାୟଣ ବ୍ରତ ବୋଲିକରି ଗୋଟେ ମହାକାଷ୍ଠ ବ୍ରତ ଦୁଇଥର ଆମକୁ ପାଳନ କରିବାକୁ ପଡବା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଯଦି ଗୋଟେ ପ୍ରହର ରହିପାରମା ବୋଇଲେ ସେ ପାପରୁ ଆମେ ମୁକ୍ତି ହେମା।
ହଁ। ହଏ ଗୋ। ପଡ଼ବା। ହଁ। ହଁ ହଁ। ହଏ। ହେମା ଗୋ।
ସେ ମଦ ନି ହେଲେ ନି ହୋ ପୁତା, ମୁଇଁ ଭୋକେ ନି ରହିପାରେ।
ଗୋଟେ ପହର ଅରୁଆ ଚାଉଳ ଭାତ ଖାଇବ ତେବେ ଯାଇକରି ମଦ୍ୟପାନରୁ ମୁକ୍ତି ହେବ।
ହଁ, ନାଇଁ, ମୁଇଁ କାଲକେ ଲାଗାନୁ ଛାଡ଼ିଦେମି।
ତାପରେ ଆଉ ଗୋଟେ କଥା, ଆଜିକାଲି ବିହା ସିଜନ ଚାଲିଛି, ସମସ୍ତେ ମା ଭଉଣୀ ମାନେ ତାଙ୍କର ଝିଅମାନକେ ସୁନା ଦଉଛନ୍।
ହଁ। ହଏ ଗୋ।
ହଁ, ନେଇ ଦେବେ କେ
ଭରି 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 ପିଛା କେତେ ପଡୁଛି ଜାଣିଛ?
ଆମ ଖଡ଼ିଆରେ
1,10,000।
1,10,000 ଟଙ୍କା ହେଇଛି ପରେ।
ହଁ।
ଚାଲୁଛି ଚାଲୁଛି
ସୁନା ଯଦି ଚୋରି କର୍ମା ସେଟା ମହାପାପ ଲାଗବା।
ମହାପାପ
ହଁ।
ସୁନା ଯଦି ହଜାମା ସେଟା ମଧ୍ୟ ମହାପାପ।
ହଁ। ପାପ।
ସୁନା ବାଟେ ଘାଟେ ପାଇଥିଲେ ସେଟା ମଧ୍ୟ ମହାପାପ।
ହଁ। ପାପ।
ହଏ ଗୋ, ଯେ ବାଟେ ଘାଟେ ଯେନ୍ତା ମୁଇଁ ପେନି ସୁନା ଯେ, ହଁ, ଏଇଟା କାହାକେ କାହାର ସୁନା ବୋଲି କରି ଏଇଟା ମୁଇଁ ଫେରେଇ ଦେମି।
ଏଇଟା ପାଇଥିଲ
ହେଟା କେନ୍ତା କରି ମୁକ୍ତି ମିଲବା?
ଅଛି ଆଲପିଂ ଦେଖ
ୱାଲପେନ୍ ଦେଖ ଆଜ୍ଞା କେ।
ଲୁକେଇଛୁ ଜି।
ପୁଇନ ବେଲେ ନେଇ ନା ଗୋ, ପାପ ବେଲେ ଭରିଛି।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
ହଁ, ସେଟା କେନ୍ତା ମୁକ୍ତି ହବ?
କେନ୍ତା କରି ଗୋ?
ଲକ୍ଷ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ପାପରୁ ଆମେ ମୁକ୍ତି ହେମା।
ହଁ। ହେମା ଗୋ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଇହାଦେ ଆସିଲା ଗୁରୁ ପତ୍ନୀ ହରଣ।
ହଁ ହଁ। ଗୁରୁପତ୍ନୀ। ହଁ।
ଯିଏ ଯଦି ପର ସ୍ତ୍ରୀକେ ହରଣ କରିବା, ଯିଏ ଯଦି ମାକୁ ହରଣ କରିବା, ମାତୃହରଣ, ଯିଏ ଯଦି ଭଉଣୀକୁ ହରଣ କରିବା, ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଏ। ହଁ। କରବା। ହଁ ହଁ। ଲାଗବା।
ସେ ପାପରୁ ଆମେ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା କରି ଗୋ?
ଏଟା ଡାଇରେକ୍ଟ ଫୋନ ପେ ବାବାଟା।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଇଏ ମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେମା ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁ ଜନ। ଆଜ୍ଞା ଅଗ୍ନି ପୁରାଣରେ ଯେ ପ୍ରମାଣ। ତ ଏଇଟା ହଉଛି କଲିଯୁଗର ମହାପାପ, ଅଗ୍ନି ପୁରାଣରେ ପ୍ରମାଣ ଅଛି।
ହଁ ହଁ। ହଏ ଗୋ।
ନନିଲ।
ଓ।